ଚାଲିଛି। ଏଇଟା ହିଁ ମୋର ପ୍ରତିଦିନ କାମ। ଏ କାମ ସରିଲେ ମୋର ଛୁଟି, ଆଉ ମୋତେ କେହି କିଛି କହିବାର ବି ନାହିଁ। ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ମଣ୍ଟୁ। ଆଜି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି ବାହାରେ ମୁଁ କ'ଣ କରୁଛି, ମତଲବ କି କ'ଣ କରୁଛି, ମତଲବ କାମ କରି ଆସିଲା ପରେ ମୋ ରୁମ୍ରେ ବି ମୋତେ କାମ କରିବା ପାଇଁ ପଡ଼ୁଛି ବହୁତ। ତ ଘରେ ତ ମୁଁ କିଛି କାମ ବି କରେନି, କିଛି ବି କାମ କରେନି ଘରେ। ଭଲ ଏଠି ତ କିଏ କରିବ, ଯାହାହେଲେ କରତେ ପଡ଼ିବ। ସେଥିପାଇଁ ମୁଁ ଏବେ ରୁମ୍ ଆସି ପହଞ୍ଚିଲି ମୋ ରୁମ୍କୁ। ମୁଁ ଆପଣଙ୍କୁ ଦେଖାଉଛି ମୋ ରୁମ୍ଟା। ଆଜି ଏଣ୍ଟ୍ରି କରିଗଲି ମୁଁ, ଦେଖ। ତ ଇଏ ରୁମ୍ ଅଛି ମୋର, ଠିକ୍ ଅଛି। ଏଇଠି ଆସି ଦେଖ, ଆସିକି ଏଇଠି ପ୍ୟାଣ୍ଟ ଜାମ୍ ପକେଇକି ରଖିଛି, ବେଗ୍ ପତ୍ର ପଡ଼ିଛି। ଏବେ ମୁଁ କ'ଣ କରିବି? ଏବେ ମୋତେ ହାଣ୍ଡି କଡ଼ା ଧୋଇକି ଭାତ ବସେଇତେ ପଡ଼ିବ। ଇଏ ତ ଭାରି କଷ୍ଟ, ପୁଅ ଛୁଆମାନଙ୍କୁ ଜାଣିଥିବେ ଆପଣ, ଇଏ ଭାରି କଷ୍ଟ। ଏଠି ମୁଁ ହାଣ୍ଡି କଡ଼ା ଧୋଇବି, ଧୋଇକି ଭାତ ବସେଇବି। ଦେଖିପାରୁଛ, କ'ଣ ରୋଷେଇ କରିବି ଜାଣିନି, ବାକି ପରିବାପତ୍ର ତ ଅଛି। ଏଇଠି ଦେଖ, ଟମାଟୋ, ପିଆଜ, ଆଳୁ, କୋବି ଆଉ ବିଟ୍ ଅଛି। ତ ୟା ଭିତରୁ କିଛି ଗୋଟେ ରୋଷେଇ କରିଦେବା। ଆଉ ଏଠି ମୁଁ ପପିଆ ବି ରଖିଛି, ପପିଆ ବି ଖାଇବି, ରଖିଛି। ଦେଖାଯାଉ କ'ଣ କରତେ ପଡ଼ିବ। ସେସବୁ ବାସନକୁ ବର୍ତ୍ତମାନ ସବୁ ଧୋଇତେ ପଡ଼ିବ, ବାସନ ଧୋଇତେ ପଡ଼ିବ, ଧୋଇକି ରୋଷେଇ କରିବି। ଆଜି ରୋଷେଇ କ'ଣ କରିବି ଜାଣିନି, ଦେଖାଯାଉ। କିନ୍ତୁ ଭାବୁଛି ଚିକେନ୍ ଟିକେ ଆଣି କରିକି ଖାଇବା। ତ ମାଇଣ୍ଡ ସେଟଅପ୍ କରେ, ଯଦି ଭଲ ଲାଗିବ ତାହେଲେ ଚିକେନ୍ ଆଣିତେ ଯିବା। ତା ପୂର୍ବରୁ ମୋତେ ଟିକେ ଭାତ ବସାଇତେ ପଡ଼ିବ। ଭାତ ବସାଇବା ପାଇଁ ହେଲେ ମୋର ଚାଉଳ ଅଛି ଏଇଠି, ମୋର ଚାଉଳ ଅଛି ଏଇଠି। ଚାଉଳ ବର୍ତ୍ତମାନ କାଟିତେ ପଡ଼ିବ, କାଢ଼ିକି। ଆଉ ଏଠି ଦେଖ, ଏଠି ମୋର କିଛି ଅଙ୍ଗୁର କାଲି ଆଣିଥିଲି, ଏଠି ଜର ପଡ଼ିକି ଅଛି। ଏକୁ ଅଧା ଖାଇସାରିଲାଣି, ଆଉ ଅଧା ଆଜି ଖାଇବା। ଏବେ ହେଉଛି ମୁଁ ଚାଉଳ କାଢ଼ୁଛି, ଚାଉଳ କାଢ଼ିକି ଆମକୁ ଖାଇତେ ପଡ଼ିବ। ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି, ଆପଣ ଦେଖିବେ। ଏବେ ଚାଉଳ କାଢ଼ିଦେବା। ଏଇଥିରେ ଚାଉଳ ବର୍ତ୍ତମାନ ନେବା, 5 ଥର ଏଥର ଚାଉଳ ନେଇଯିବା। ନେଲା ପରେ ରୋଷେଇ କରିବା। ଚାଉଳ ଧୁଆ, ମୁଁ ଭାତ ଚାଉଳ ନେଇ ଆସିଲି। ଚାଉଳ ଆଣିକି ଚାଉଳ ବର୍ତ୍ତମାନ ଧୋଇଲି। ବର୍ତ୍ତମାନ ଧୋଇମି, ବର୍ତ୍ତମାନ 10 କି 12 ଥର ମୁଁ ଧୋଇମି। ମୋର ଗୋଟେ ଖୁସି ଗୋଟେ, ମୁଁ 10 12 ଥର ନ ଧୋଇଲେ ମନ ଶାନ୍ତି ହେବନି। ଚାଉଳ ବର୍ତ୍ତମାନ ମୁଁ ଧୋଇଦେବି। ଧୋଇ ଦେଇକି ବଡ଼ କାମ ମୋତେ ମିଳିଛି କ'ଣ ନା, ମୁଁ ଭାତ ରୋଷେଇ କରିମି। ଏ ହେ, ଗାଜର ବିଟ୍ କାଲି ଭାଜିଥିଲେ, ତାକୁ ବି ନଷ୍ଟ କରିଦେଲେ। ଠିକ୍ ଅଛି, ଭାତ ରୋଷେଇ ବର୍ତ୍ତମାନ ମୁଁ କରିବି। କରିକି ମୋ କାମରେ ମୁଁ ଭିଡ଼ିଯିବି। ଏଠି ଚାଉଳ ବର୍ତ୍ତମାନ ମୋର ଧୁଆ ହେଇଗଲା, ଧୁଆ ହେଇଗଲା। ଏବେ କ'ଣ କରିବା? ଭାତ ବସେଇଦେବା। ଏବେ ଚାଲ, ଗ୍ୟାସଟାକୁ ଟିକେ ଏଇଠି ଆମେ ଓପନ୍ କରିଦେବା। ଗ୍ୟାସଟା ଓପନ୍ କାହିଁକି ହେଉନି କିରେ? ଗ୍ୟାସ୍ ଓପନ୍ ହେଇଗଲା। ଏବେ କ'ଣ କରିବା? ଲାଇଟର୍ ଆଣିକି ଟିକେ ଭାତ ବସେଇଦେବା। ଗ୍ୟାସ୍ ଆମର ଷ୍ଟାର୍ଟ ହେଇଗଲେ ଏବେ ଭାତ ଆଣିକି ଆମେ ବସେଇଦେବା। ବାସ୍, ଭାତ ବସିଗଲା। ଇଏ ଆମ ବାଥରୁମ୍, ଠିକ୍ ଅଛି। ଭାତ ବସା ହେଇଗଲା। ହେଲେ ଭାତ ବସେଇଦେଲେ ମୋ କାମ ଖତମ। ଇଏ ଖାଲି ଭାତ ହେଇଗଲା କ୍ଷଣି, ତାକୁ ଆମେ ଉଜାଡ଼ି ଦେବା, ସେତିକି ତ ମୋ କାମ। ଆଉ ଏବେ କ'ଣ କରିବା? ଏବେ ଆମେ ଚୁପଚାପ ବସିଯିବା ଚେୟାରରେ, ବସିକି ଖେଳ ଦେଖିବା। ଏବେ ଭାତ ହେଇସାରିଲା ପରେ ତରକାରୀ ବନେଇବି। ତରକାରୀ ବନେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ଆଜି କି ତରକାରୀ ବନେଇବି। ମୁଁ ଭାବି ନାହିଁ, ଭାବି ସାରିଲା ପରେ ହିଁ କ'ଣ ଫିକ୍ସ କରିବି, ସେ ଅନୁସାରେ ମୁଁ ଆପଣମାନଙ୍କୁ କହିବି। ତ ଠିକ୍ ଅଛି, ତାହେଲେ ଏବେ ଟିକେ ଖେଳ ଦେଖିବା, କିଛି ସମୟ ପରେ ଦେଖାଉଛି। ଟିକେ ବୁଲି ଆସିବା ବାହାରେ, କ'ଣ ଆବାଜ ଯାଉଛି, ଟିକେ ବାହାରେ ବୁଲି ଆସିବା। ଇଏ ହେଲା ଟିକେ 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 ମୁଁ ରହୁଥିବାର ବିଲ୍ଡିଂ ହେଲା। ଏଇ ବିଲ୍ଡିଂରେ ମୁଁ ରହୁଛି। ଏପଟେ ସବୁ ଏପଟଟା ଆରପଟ ଲୋକଙ୍କ ରହୁଛନ୍ତି। ଏଇପଟେ ହେଲା ଆମର ବିଲ୍ଡିଂ, ଠିକ୍ ଅଛି। ଏଇପଟେ ଆମେ ରହୁଛେ, ଆପଣ ଦେଖିପାରୁଥିବେ। ଏଇଠି ରହୁଛି, ଏଇଠି ସବୁ ସାଙ୍ଗମାନେ ଛୁଆ ରହୁଛନ୍ତି। ଏଇଟା ହେଲା ମୋ ରୁମ୍, ଠିକ୍ ଅଛି। ଏଇପଟେ ଆମ ଛୁଆ ରହୁଛନ୍ତି। ଏଇପଟେ ବି ଏଇ ତଳ ବିଲ୍ଡିଂର ତଳ ଦେଖିପାରୁଥିବେ, ଏ ସବୁ ଲୋକ ରହୁଛନ୍ତି। ଆଉ ଉପରେ ଯଦି ଦେଖିବେ, ଉପରେ ବି ଆମର ଅଛି। ଏଇଟା ଆମର ସେକେଣ୍ଡ ଫ୍ଲୋର୍। ଏସବୁ ଲୋକ ସବୁ ଏଠି ସବୁ ରହୁଛନ୍ତି। ଏସବୁ ଲୋକ ଯିବା ଆସିବା କରୁଛନ୍ତି ଏ ବିଲ୍ଡିଂକୁ। ସେ ସବୁ ସେପଟ ବିଲ୍ଡିଂର ଲୋକ। ଏପଟେ ତ ବର୍ତ୍ତମାନ କେହି ନାହାନ୍ତି, ଦେଖିପାରୁଥିବେ। ଏପଟେ ମୋ ସାଙ୍ଗମାନେ ସବୁ ରୁହନ୍ତି, ବର୍ତ୍ତମାନ କେହି ଆସିନାହାନ୍ତି। ସେମିତି ରୁମ୍ କବାଟ ପଡ଼ିଛି, ଆସୁନାହାନ୍ତି। ତ ଠିକ୍ ଅଛି, ଠିକ୍ ଅଛି। ବାହାରେ ମୋର କ'ଣ ମିଳିବ, ଯିଏ କଥା ହେଉଛି ହଉ। ମୁଁ ଏବେ ଯାଉଛି, ମୁଁ ମୋ କାମ ଷ୍ଟାର୍ଟ କରିଦେମି। ଭାତ ତ ବସେଇ ଦେଇଛି, ମୁଁ ବସି ଏବେ ଖେଳ ଦେଖିବା, ଖେଳ ଦେଖିବା ଏବେ। ଫାଇନାଲି ମୋ ଭାତ ରୋଷେଇ ହେଇଗଲା। ଏବେ ଭାତକୁ ଆମେ ତା ଦେହରୁ ପେଜ ଗାଳିଦେବା। ଏଇଟା ମୋର କାମ ହେଲା ପରେ ମୋ କାମ ଶେଷ। ଭାତ ମୋର ହେଇଗଲା ଫାଇନାଲି। ଏବେ ଭାତକୁ ଆମେ ବନ୍ଦ କରିଦେଲା ଗ୍ୟାସ୍। ଏବେ ଖାଲି ପେଜ ଉତାରି ଦେବା, ଆଉ ତାପରେ ମୋର ଛୁଟି, ବସିକି ମୋବାଇଲ ଟିପିବା। ତାହେଲେ ଠିକ୍ ଅଛି, ଚାଲ ଭାତ ଗାଳିଦେବା।
ଭାତ ଗାଳିଦେବା।
ପାଟି କରୁଛୁ। ଭାତ ଏବେ ଏଇଠି ଗାଳିଦେବା। ଭାତ ଗାଳିବା ଆମେ। ଭାତ ଗୋଳା ଚାଲିଛି। ଏଇଟା ହିଁ ମୋର ପ୍ରତିଦିନ କାମ। ଏ କାମ ସରିଲେ ମୋର ଛୁଟି, ଆଉ ମୋତେ କେହି କିଛି କହିବାର ବି ନାହିଁ। ଯେଉଁ ପପେୟା ଯେଉଁ ଆଣିଥିଲେ, ପପେୟା ବି ବର୍ତ୍ତମାନ କାଟିଦେଲେ। କାଟି ଦେଇକି ବର୍ତ୍ତମାନ ଆମେ ପପେୟା ବି ଖାଇଦେବା। କାଲି ଆଣିଥିଲି ପପେୟା, ଭଲ ଲାଗୁଛି, କିନ୍ତୁ ଗାଁର ଯେମିତି ପପେୟା ଲାଗେ ସେମିତି ତ ଲାଗୁନି। ବାକି ଠିକ୍ ଅଛି, କିଛି ଖରାପ ନାହିଁ।